ଘୁ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ସଭ୍ୟ ଓ ସଭ୍ୟା ସାମ୍ବାଦିକ ସଂଘ ପ୍ରେସ୍ କ୍ଲବକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ। ଘୁ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ସଭ୍ୟ ସଭ୍ୟାଙ୍କ ଆମନ୍ତ୍ରଣରେ ଘୁ ଉଦୟଗିରି ସାମ୍ବାଦିକ ସଂଘ ପ୍ରେସ୍ କ୍ଲବ ସଭ୍ୟଙ୍କୁ ନେଇ ଏକ ଛାଡ଼ଖାଇ ଭୋଜି ଆୟୋଜନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭୋଜି ସହିତ ଘୁ ଉଦୟଗିରି କିଭଳି ବିକାଶ ହେବ, ଲୋକପ୍ରତିନିଧି ସଭ୍ୟ ସଭ୍ୟାମାନଙ୍କ କଥାକୁ ବେଖାତିର କରି ଅଫିସର ରାଜ ଚାଲିଛି, ମୁଖ୍ୟତଃ ଆଲୋକ, ନାଳ ନର୍ଦ୍ଦମା, ରାସ୍ତାଘାଟ ନିର୍ମାଣ ନକରି ଅଦରକାରୀ କାମ କରି ସରକାରଙ୍କ ଟଙ୍କାକୁ ଖର୍ଚ୍ଚ କରୁଛନ୍ତି ବୋଲି ସଭ୍ୟ ସଭ୍ୟା ଅଭିଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ସଂଘ ପ୍ରେସ୍ କ୍ଲବ ସଭାପତି ଶ୍ରୀଯୁକ୍ତ ରାମକୃଷ୍ଣ ଚୌଧୁରୀ, ଉପସଭାପତି ଶ୍ରୀଯୁକ୍ତ ପ୍ରଶ୍ନ ମିଶ୍ର, ସମ୍ପାଦକ ଶ୍ରୀଯୁକ୍ତ ଅନିଲ କୁମାର ଦଳବେହେରା, ଅରୁଣ କୁମାର ଷଡ଼ଙ୍ଗୀ, ଦେବନାଥ ଦଳବେହେରା, ଅବନୀ ପ୍ରଧାନ, ଏନ୍ ରାଜାରାଓ, ଚନ୍ଦ୍ରକାନ୍ତ ପାଢ଼ୀ, ପ୍ରତାପ ଚନ୍ଦ୍ର ପାଢ଼ୀ, ପତିତପାବନ ସାହୁ, ବିଦ୍ୟାଧର ପାଳ, ବାଟକୃଷ୍ଣ ଦାସ, ସୁଧୀର ଦିଗାଲ, ସୁରେଶ କୁମାର ବଗର୍ତ୍ତି ଓ ନୀଳମାଧବ ପ୍ରଧାନ ଉପସ୍ଥିତ ଥିଲେ। ବିଜ୍ଞାପିତ ଅଞ୍ଚଳ ପରିଷଦ ସଭ୍ୟ ସଭ୍ୟାଙ୍କ ମଧ୍ୟରୁ 2 ନମ୍ବର ସଭ୍ୟା ଶ୍ରୀମତୀ ସଙ୍ଗୀତା ନାୟକ, 3 ନମ୍ବର ସଭ୍ୟା ଶ୍ରୀମତୀ ନିଶାରାଣୀ ନାୟକ, 5 ନମ୍ବର ସଭ୍ୟ ପି ସଞ୍ଜୀବ କୁମାର ପାତ୍ର, 7 ନମ୍ବର ସଭ୍ୟା ଭାରତୀ ବେହେରା, 9 ନମ୍ବର ସଭ୍ୟା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ପରିଛା, 10 ନମ୍ବର ସଭ୍ୟା କୁନ୍ତିମା ମଲ୍ଲିକ, 11 ନମ୍ବର ସଭ୍ୟା ସୁଶ୍ରୀ ଲିପିକା ପ୍ରଧାନ ଉପସ୍ଥିତ ରହି ଘୁ ଉଦୟଗିରି ବିକାଶରେ ଜନପ୍ରତିନିଧିମାନଙ୍କୁ ସହଯୋଗ କରିବାକୁ ଆଲୋଚନା ହୋଇଥିଲା। ଘୁ ଉଦୟଗିରିରୁ ଏନ୍ ରାଜାରାଓଙ୍କ ରିପୋର୍ଟ, ବି ନ୍ୟୁଜ୍।